ମର୍ଣ୍ଣିଂ, ଜୟ ମାଁ ମଙ୍ଗଳା, ଜୟ ମାଁ ସମଲେଇ। ମୁଇଁ ଜୁଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡ। ସୋ ଆଜି ହେଲା ମା ଦୁର୍ଗାଙ୍କର ମହାଳୟା ଆଜି ଦଶହରାର। ତ ଆମେ ପଳେଇ ଆସିଛୁ ବଲାଙ୍ଗୀର। ସୋ ଆଶା କରୁଛି ଭିଡ଼ିଓଟା ଆଜି ଆପଣଙ୍କୁ ଭଲ ଲାଗ୍ବା। ତ ଚାଲୁନ୍ ମାଙ୍କ ଦର୍ଶନ କରାମି ମୋର ଭିଡ଼ିଓ ମାଧ୍ୟମରେ। ତ ଆମେ ଏଟା ଠିଆ ଉଠିଛୁ ଏବେ ସମଲେଇ ମନ୍ଦିର ସାମ୍ନାରେ, ଦେଖିପାରୁଥିବେ କେତେ ସୁନ୍ଦର କରି ପୁରା ମନ୍ଦିର ସଜା ହେଇଛେ। ସୋ ଚାଲୁନ୍ ଫେର୍ ମାଙ୍କର ଦର୍ଶନ କର୍ମା, ମାଙ୍କର ଧବଳମୁଖୀ ଦର୍ଶନ କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡ। ପାରୁଥିବେ ଭିଡ଼ ବହୁତ ହେଇଛନ୍, ବହୁତ ସୁନ୍ଦର କରି ପୁରା ସଜା ହେଇଛେ ମନ୍ଦିରଟା। ଦେଖୁନ୍ ମା ସମଲେଶ୍ୱରୀଙ୍କର ମନ୍ଦିର। ଆଜ୍ଞା ଗଲେନ ଆଗେ ଆଗେ ଭୋଗ କିଣିବାର୍ ଲାଗି। ତ ଚାଲୁନ୍ ଯିମା। ତ ଚାଲୁନ୍ ଫେର୍ କିଣୁଛୁ ଭୋଗ। କଣ? ତ ଚାଲୁନ୍ ଯିମା ଫ୍ରେଣ୍ଡସ୍, ମା ସମଲେଶ୍ୱରୀଙ୍କର ଦର୍ଶନ କର୍ମା, ବଗଳାମୁଖୀ ଦର୍ଶନ।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ପଳେଇ ଆସିଲୁ ମନ୍ଦିର ଭିତରକେ ଭୋଗ କିଣିକୁଣା କରି। ଆଉ ଦେଖୁନ୍, ମନ୍ଦିର ଭିତରଟା ଟିକେ ଛିନା ଛିନା ଲାଗୁଛେ, ଯେନ୍ଟା ବାରଣ୍ଡା ମାନେ ବାଉଣ୍ଡ୍ରି ଯେନ୍ ଦିଆ ହେଇଛେ ଯାହା ମାଙ୍କର ସାମ୍ନା ସାଇଡ଼୍, କିନ୍ତୁ ମନ୍ଦିର ଭିତରେ ଭିଡ଼ଟା ଅଛନ୍। ଆଉ 12 ବାଜିଗଲାନ ବି ଭିଡ଼ କମିଗଲେନ। ସକାଳୁ ବୋଧେ ଭିଡ଼ ହେଇଥିବେ, ଆମେ ତ ସକାଳୁ ଆସି ନେଇ ପାରି, ଯେହେତୁ ଆମେ ଆସିଥିଲୁ ଅଲଗା କାମେ। କିନ୍ତୁ ମାଙ୍କର ଦର୍ଶନ କରବାର ଥିଲା ବୋଲି ଆସି ପକାଲୁ ମାଙ୍କର ପାଖକେ। ତ ଏଇଟା ଦେଖୁନ୍, ମନ୍ଦିର ସବୁ ଟିକେ ଭିଡ଼ିଓ ଟିକେଟା ମୁଇଁ କରିଦଉଛେଁ। ତାପରେ ଏଇଟା ଆସିଲି, ମୋ ହାତ ଟିକେ ଧୋଇମି। ଆଉ ଆମେ ବାହାରେ ସାହାରେ ବୁଲାବୁଲି କରିଛୁ, ତ ହାତ ଟିକେ ତ ଧୋଇମା ବାଧ୍ୟ। ମାଆଙ୍କୁ ଦର୍ଶନ କରିଯିମା, ମୋଡ଼ ମୁଡ଼ା ବାଲ ବୁଲା ବି ଛିଥିମା, ତ ସେ ହାତେ କେନ୍ତା କରି ମାଆଙ୍କୁ ଫୁଲ ଟିକେ ଦୀପଟେ ଦେମା। ତ ଏଇଟା ପଳେଇ ଆସିନି। ତାପରେ ଏଇଟା ଦେଖୁନ୍, ମୁଇଁ ଦୀପ ଜାଲୁଛେଁ ଆଉ ଆଜ୍ଞା କରୁଛନ୍ ଭିଡ଼ିଓ ସୁଟିଂ। ତ ଆଜ୍ଞା ଟୋଟାଲି ଭିଡ଼ିଓ ସୁଟିଂ ଫୁଟିଂ କିଛି କରି ଜାନନି, କ୍ୟାମେରା ଧରି ଜାନନି ଫ୍ରେଣ୍ଡସ୍, ହଲେଇ ହୁଲା ଦେସନ୍, ଯାହିଁ ତାହିଁ କରି କରସନ୍। ଆଉ ସେ ଏଇ ସବୁକେ ପସନ୍ଦ ବି ନେଇ କରନ୍ ଆର୍ ଚାହାନ୍ ବି ନେଇ। ମୋର ଖାଲି ଟିକେ କେରଗେଜ କରସି ବୋଇଲେ ସେ କରସନ୍ ମଜବୁରିରେ ଭଲିଆଟାନ। ତ ଦେଖୁନ୍, ଏଇଟା ଯାହିଁ ତାହିଁ କରି ଯେନ୍ ଆଡ଼ୁ ସିଆଡ଼ୁ କରି ଏଇଟା ପୁରା ସବୁ କ୍ୟାମେରାକେ ହଲଉଛନ୍ କରୁଛନ୍, ଟୋଟାଲି କରି ଏକା ନେଇ ଜାନନ୍। ଫିର୍ ବି ଯେନ୍ତା ବି ହଉ କାମଟା ଚଲଉଛନ୍। ଆଉ ମୁଇଁ ମନ୍ଦିର ଗୁଡ଼ି ଆସିଲେ ମୋତେ ଭିଡ଼ିଓ କରବାକେ ଆର୍ ଭଲ୍ ନାଇଁ ଲାଗିନ। ମାଙ୍କର ହଉ କି ପ୍ରଭୁଙ୍କର ହଉ, ଯେନ୍କେ ବି ହଉ, ତାଙ୍କର ଦର୍ଶନ କରବାର୍ ଲାଗି, ତାଙ୍କର ପୂଜା ପାଠ କରବାର୍ ଲାଗି ମନ ପୁରା ମଜି ଯାଇଥିସିନ। ଆଉ ଏନ୍ତା ଲାଗ୍ସି କି ଗୋଟେ ଯଦି ଭିଡ଼ିଓ କରିଦେତା ବୋଲେ ଭଲ୍ ହେତା, କିନ୍ତୁ ସେନ୍ ଟାଇମ୍ରେ ଭିଡ଼ିଓ କରବାକେ ହେଇଥାନ୍ ଏକା ନେଇ। ଆର୍ ଆଜ୍ଞା ଯେନ୍ ଥିସନ୍ ସେ ତ ନେଇ କହନ, କରି ଟୋଟାଲି ଜାନନ୍ ଏକା ନାଇଁ। ତ ଇ ଲୋକ୍ ମାଆଙ୍କୁ ଡାକବେ, ପୂଜା ପାଠ କରବେ କି ଭିଡ଼ିଓ କରବେ, ସେଟା ତ ନେଇ ହେଇପାରେ। ତ ଫେର୍ ବି ମୁଇଁ ସେସବୁକେ ଧ୍ୟାନ ନେଇ ଦିଏ, କିନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ତ ବାଧ୍ୟ ଦରକାର। ତ ସେଥିର୍ଲାଗି ବାଧ୍ୟ ଭିଡ଼ିଓ ଟିକେ କରବାକେ ପଡ଼୍ସି। ତ ଚେଷ୍ଟା କରସି କରବାର୍ ଲାଗି, କିନ୍ତୁ ହେଇ ନାଇଁ ପାରେ। ତ ଦେଖୁନ୍, ଆମେ ଏଇଟା ଚାଲିଲା, ମୋର୍ ଦୀପ ଦୁପାଟା ଜାଲିଦେନି ମାଆଙ୍କୁ। ଆଉ ଏଇଟା ଦେଖୁନ୍, ଧୂପକାଠି ବି ଜାଲି ଜୁଲା ଦେମି। ଆଉ କେନ୍ତା ହିସାବରେ ଆଜ୍ଞା ଭିଡ଼ିଓ କରୁଛନ୍ ଦେଖୁନ୍, ଟୋଟାଲି ପୁରା କରି ଏକା ନେଇ ଜାନବା। ଆଉ ଏଇନା ଗୋଟେ କଥାରେ ବହୁତ ଦୁଃଖ ଲାଗଲା ଫ୍ରେଣ୍ଡ ଜାନିକରି, ମାନେ ଶୁଣଲି ଯେନ୍ତା ବହୁତ ଏକ୍ସାଇଟମେଣ୍ଟ ଥିଲି ଯେ ଆଜି ମାଆଙ୍କର ଧବଳମୁଖୀ ବେଶ ଦେଖ୍ମି ବୋଲିକରି, ଆପଣଙ୍କ ସାଙ୍ଗେ ବି ସେୟାର କରମି ବୋଲିକରି। କିନ୍ତୁ ପଛେ ଜଣା ପଡ଼ଲା ଯେ ଆଉ ଭିତରେ ମାଆଙ୍କର ଫଟୋ ବି ଉଠେଇ ନାଇଁ ଦେବାର୍ କି ଭିଡ଼ିଓ ବି କରି ନାଇଁ ଦେବାର୍ ବୋଲିକରି। ତ ସେଥିର୍ଲାଗି ମନଟା ବହୁତ ଦୁଃଖ ଲାଗଲା, ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ ବୋଲି ଭାବନି। ଇଟା ଯେତେବେଳେ ଦୀପ ଜାଳୁଥିଲି ସେତେବେଳେ ତ ନାଇଁ ଜାଣିତେ, ଭିତରକେ ଗଲା ପରେ ଜାଣିଲି ଯେ ମାଆଙ୍କର ଭିଡ଼ିଓ ଫଟୋ ମନା ହେଇଛି ବୋଲିକିରି। କିନ୍ତୁ ଏସବୁ ତ ନେଇ ଥାଏ ଫ୍ରେଣ୍ଡସ୍, ଇ ବର୍ଷ ଏଇଟା ଏନ୍ତା ନାଟକ କରୁଛନ୍, କିନ୍ତୁ ଏଇଟା ଭଲ୍ ନେଇ ସେ। ଆଉ କାଁ ହେଲା ଯେନ୍ତା କହୁଛନ୍ ସେଟା ବି ଆପଣଙ୍କ ସାଙ୍ଗେ ମୁଇଁ କହେମି, ସେୟାର କରମି। ଆଗକେ ଥାଉନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଚାଲୁ ଭିତରକେ ଯିମା, ଆଉ ଟିକେ ମାଆଙ୍କଟା କରିଛେ ଭିଡ଼ିଓ ଦର୍ଶନ କର୍ମା। ତ ଦେଖୁନ୍, ତାର ଭିତରକେ ପଲେଇ ଆସିନି ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକଉଛେ ଟିକେ ନା ଜଷ୍ଟ। ଆଉ ତାପରେ ମାଆଙ୍କର ବି ଟିକେ ଦର୍ଶନ ଆପଣଙ୍କ ସାଙ୍ଗେ ନିଶ୍ଚୟ ନିଶ୍ଚୟ କରାମି, ସେୟାର କରାମି। ତ ଚାଲୁନ୍ ଦେଖୁନ୍, ମାଆଙ୍କର ଧବଳମୁଖୀ ବେଶ ଦର୍ଶନ କରୁନ୍ ଫ୍ରେଣ୍ଡସ୍ ମୋର୍ ଭିଡ଼ିଓ ମାଧ୍ୟମରେ। ଆଉ ମା ବହୁତ ସୁନ୍ଦର ଦେଖାଯାଉଛନ୍ ପୁରା ଧବଳମୁଖୀ ବେଶରେ। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ଜଷ୍ଟ କରିଦେନି। ସେ ପୂଜାରୀ ଯେ ଭିତରେ ଥିଲେ ସେ ନେଇ ଦେଖିପାରି, ଭିତରୁ କଲି, ତ ସେଥିର୍ଲାଗି ସେ ପଛେ ଯେତେବେଳେ ଦେଖିଲେ ମୋତେ ମନା କଲି। ମାଆଙ୍କ ଦର୍ଶନ ଟିକେ କରି ପକଉନ୍। ଏଇଟା ଦେଖୁନ୍, ମନା କରୁଛନ୍ ଭିଡ଼ିଓ କରି ନାଇଁ, ଆଗକେ ଯେତେବେଳେ ଯାଇକରି କରୁଥିନି। ତ ଏଇଟା ଫେର୍ ଚାରିଆଡ଼େ ଟିକେ କେମିତି କରି ମାଆଙ୍କର ଯେନ୍ ଚାରିଆ ପାର୍ଶ୍ୱରେ ମା' ମାନେ ଅଛନ୍, ସମସ୍ତଙ୍କର ଦର୍ଶନ ଟିକେ ଟିକେ ବି ଆପଣମାନେ କରି ପକଉନ୍। ମୁଇଁ ତ କଲି ମାନେ ମହାଳୟା ଦିନ। ତ ଫେର୍ ଚାଲୁନ୍ ମା' ମାନଙ୍କ ଦର୍ଶନ କରିଦେମା ଆଉ ଫେର୍ ଯିମାନ। ଏଇଟା ପ୍ରଭୁ ଗଣେଶ ମହାପ୍ରଭୁ ବି ଅଛନ୍। ତ ଏନ୍ତା ହିସାବରେ ମନ୍ଦିର ଏନ୍ତା ସବୁ କାମ ମାନେ ହଉଛେ ଫ୍ରେଣ୍ଡସ୍।
ମାଙ୍କୁ ଦର୍ଶନ କରିକରି ଆସିଲୁ, ଏଇଟା ବସିଛୁ। ମନ୍ଦିରରେ ତ ଫଟୋ ମନା କରୁଛନ୍ ଉଠାବାର୍ ଲାଗି, ଭିଡ଼ିଓ ଟିକେ ଫେର୍ ବି କରିଦେଇଛି, ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। କିନ୍ତୁ ଆଗରୁ ଏନ୍ତା ମନା ନାଇଁ କରୁତେ, କିନ୍ତୁ ଏଇଟା ଏଇ ବର୍ଷ କାଁ ହେଲା ଯେ ମନା କରୁଛନ୍, ଫଟୋ ବି ନାଇଁ ଭିଡ଼ିଓ ବି ନାଇଁ ବୋଲୁଛନ୍। ତ ଟିକେ କରିଛେଁ, ତ ସେୟାର କରମି ଆପଣଙ୍କ ସାଙ୍ଗେ। ଆଜି ମହାଳୟା, ପବିତ୍ର ମହାଳୟା, ମାଙ୍କର ଧବଳମୁଖୀ ବେଶ ନିଶ୍ଚୟ ଆପଣଙ୍କୁ ବଲାଙ୍ଗୀରର ସମଲେଇ ମନ୍ଦିର ଦର୍ଶନ କରାମି ଫ୍ରେଣ୍ଡସ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଏଇଟା ଟିକେ ବସିଛୁ, ଆସିକି ମାଙ୍କୁ ଦର୍ଶନ କରିକରି। ଭୋଗ ତ କିଛି ନାଇଁ ଦେଇ, ଚଢ଼ା ହଉଛି ଖାଲି ନଡ଼ିଆ ମାନେ ସବୁ, ଭୋଗ ନାଇଁ ଦେବା। ଆଉ ଏଇଟା ଧଲା ଚନ୍ଦନ ମାଙ୍କର ଆଜି ଚଢ଼ବା, ଲାଲ ସିନ୍ଦୁର ନାଇଁ ଚଢ଼ବାର୍। ଏଇଟା ମାଖିଛୁ ଆଜ୍ଞା, ବସିଛୁ।
ଆସିଛୁ ଅଲଗା କାମେ, କିନ୍ତୁ ମାଙ୍କର ଦର୍ଶନ କରବାର ଥିଲା। ମାଙ୍କର ଆଶୀର୍ବାଦ ବୋଧେ ଅଛି, ସେଥିଲାଗି ଆସିଲୁ ମାଙ୍କର ନିକେ ଦର୍ଶନ କରବାର୍ ଲାଗି। ମା ଏକା ଡାକି ଆଣିଲେ, ହେଲେ ତ ଆମେ ମେଡ଼ିକାଲ କାମରେ ଆସିଛୁ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ସୋ ଫ୍ରେଣ୍ଡସ୍, ଏଇଟା ବସିଛୁଁ ଆଜ୍ଞାର ସାଙ୍ଗେ ଆଉ ଏଇଟା ଆମେ ଟିକେ ମାଙ୍କର ମନ୍ଦିର ପୁରା ଭିଡ଼ିଓ ଟିକେ କରୁଛେଁ। ଏଇଟା ଦେଖୁନ୍, ବହୁତ ସୁନ୍ଦର କରି ସଜେଇଛନ୍ ମାଙ୍କର ମନ୍ଦିର, ବହୁତ ଭଲ ଲାଗଲା। ଆଉ ଆଜିର ଦିନେ ଆସିକରି ମାଙ୍କର ଦର୍ଶନ କରୁନ୍ ମୁଇଁ ଭାବି ନେଇଥାଇ, କିନ୍ତୁ ମାଙ୍କର ଦର୍ଶନ କଲି। ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ ମାଙ୍କର ଦର୍ଶନ କଲେ, ସେଥିଲାଗି ମୁଇଁ ନିଜକେ ନିଜେ ବହୁତ ଧନ୍ୟ ମନେ କରୁଛେଁ ଫ୍ରେଣ୍ଡସ୍। କିନ୍ତୁ ଗୋଟେ କଥା ବହୁତ ଦୁଃଖ ଲାଗଲା, ଯେନ୍ ଫଟୋ ଆଉ ଭିଡ଼ିଓ ଯେନ୍ କରବାର୍ ଲାଗି ମନା କରୁଛନ୍। ଆଉ ଆପଣମାନେ କହିବେ କମେଣ୍ଟ କରି କରି, ସେମାନେ ନିଜେ କରୁଛନ୍ ଫ୍ରେଣ୍ଡସ୍, ଭିତରେ ଥାଇକରି ଫଟୋ ଭିଡ଼ିଓ ସବୁ। ଆଉ ପବ୍ଲିକ୍ ଯଦି କରବେ ତ ମନା କରୁଛନ୍, ଭକ୍ତ କରବେ ତ ମନା କରୁଛନ୍। ଖାଲି ତାଙ୍କର୍ ଲାଗି କାଣା ମା, ଖାଲି ପୂଜାରୀମାନଙ୍କର୍ ଲାଗି ମା, ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନଙ୍କର୍ ଲାଗି ଖାଲି ମା, ଆଉ କାଣା ଭକ୍ତ ଲାଗି ପବ୍ଲିକ୍ର ଲାଗି ମା ନାଇଁ ସେ କାଁ? ଯଦି ନିୟମ କରୁଛନ୍, ନିୟମ ବହରଉଛନ୍, ତ ସମସ୍ତଙ୍କ ଲାଗି ସମାନ ନିୟମ କାନୁନ ବହରାବାର କଥା ଯେ ପବ୍ଲିକ୍ ବି ନା ଭିଡ଼ିଓ କରବେ ନା ସେମାନେ ଭିଡ଼ିଓ କରବେ। ସେମାନେ ଭିଡ଼ିଓ କରୁଛନ୍, କିନ୍ତୁ କାଣା ସେମାନେ ସେଟା ସିକ୍ରେଟ୍ ରଖୁଛନ୍ କାଁ? ସେମାନେ ବି ତ ସେଟାକେ ସମସ୍ତଙ୍କୁ ସେୟାର କରୁଛନ୍। ଆଉ ଗୋଟେ ଭକ୍ତଟେ ବି ଗଲେ, ଯେତେବେଳେ ସେ ଭିଡ଼ିଓ କରୁଥିଲେ ତ ତାହାକୁ ସେ ପୂଜାରୀ ମନା କଲେ ଯେ ନାଇଁ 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 କରନ୍ ଆଜ୍ଞା, ନାଇଁ କରୁନ୍ ଆଜ୍ଞା ବୋଲିକରି। ଫିର୍ ବି ଲୋକ୍ ନି ମାନିକରି କରୁଥିଲେ, ବହୁତ ଲୋକ୍ କରୁଥିଲେ। କାଁ ହେଲା ଯେ ନା ଏସବୁ ନିୟମ ତ ଆଗରୁ ଥାଇ ନାଇଁ, ଇଟା ଏଥର ଏକା ଏନ୍ତା ନିୟମ ମାନେ ଏଇଟା ବହରେଇଛନ୍ ଫ୍ରେଣ୍ଡସ୍। ତ ମୁଇଁ ମନ୍ଦିର ଭିତରକେ ଗଲାକେ ଯେ ସୋର ପାଇଲି, କିନ୍ତୁ ସେ ଯେନ୍ ଛୋଟ ପୂଜାରୀ ଟେ ସେ କହୁଥିଲେ ଯେ ଆଉ ଜଣେ ଯେତେବେଳେ କରୁଥିଲେ, ନାଇଁ କରୁନ୍ ନାଇଁ କରୁନ୍ ଆଜ୍ଞା ବୋଇଲେ, ସେ ଫେର୍ ବୋଇଲେ ସେମାନଙ୍କୁ, ମୁଇଁ ଅଛେଁ ଯେ ମୁଇଁ ଭିତରୁ କରିକରି ଆପଣଙ୍କ ନିକେ ସେଣ୍ଡ କରିଦେମି ଯେ ଆଜ୍ଞା, ଆପଣ ନାଇଁ କରୁନ୍ ବୋଲିକରି କହିଲେ। ତ ମୋତେ ବହୁତ ସେ କଥା ଯେତେବେଳେ ଶୁଣିଲି ମୋତେ ବହୁତ ଖରାପ ଲାଗଲା। କିନ୍ତୁ କାଁ କରବେ, ସେ ସର୍ଟଟା ଭିଡ଼ିଓ କରି ନାଇଁ ପାରିଲି। ନାଇଁ ହେଲେ ଯଦି ସେ ଟାଇମ୍ର ଭିଡ଼ିଓ କରିଥିତେ ତ ସେଟା ବି ଆପଣମାନେ ଦେଖିପାରିଥିତେ ସତ୍ କାଣା ମିଛ୍ କାଣା ଯେ ସେ କହୁଥିଲେ କି ନାଇଁ କହୁଥାଇ ଯେ। ତ ସେ ଜିନିଷଟା ସବୁ ବହୁତ ଖରାପ ଲାଗଲା ଫ୍ରେଣ୍ଡସ୍। ନିୟମ ଯଦି କରିବେ ସମସ୍ତଙ୍କ ଲାଗି ସମାନ ନିୟମ କରବାର କଥା। ତ ଏଇଟା ମାଆଙ୍କୁ ଯାହା ବି ହଉ ଦର୍ଶନ କରି କରି ଆସିଲୁ।
ଆମ ଆଇସ୍କ୍ରିମ୍ ଦୁଇଟା ଫ୍ରେଣ୍ଡସ୍, କୋକୋବାର ଖାଇମା ଆଇସ୍କ୍ରିମ୍। ତମେ ଖାଅ। ଭଲ ଗୋଟେ ଖ। ଆଜ୍ଞା ବି ଖାଉଛନ୍ ଆଇସ୍କ୍ରିମ୍, ମୁଇଁ ବି ଖାଉଛେ ଆଇସ୍କ୍ରିମ୍। ଲାଲ ଲାଲ। ତ ଆମେ ଯାଉଛୁ ନା। ବହୁତ ଭିଡ଼। ଦେଖୁନ୍, ପୂଜା ଲାଗି ମାନେ ଭିଡ଼ ହେଇଗଲେନ। ଦଶହରା ପସୁନ ପସୁନ ବହୁତ ଭିଡ଼ ହେସି ବଲାଙ୍ଗୀର ଫ୍ରେଣ୍ଡସ୍। ଆଉ ରାସ୍ତାଘାଟ ତ ଦେଖିପାରୁଥିବେ କେତେ ଭିଡ଼ ଭାଡ଼କା ଲାଗିছে ଯେ। ଏଟା ଅଛି ଆମର ଷ୍ଟାଇଲ ବଜାର, ପଳେଇ ଆସିବେ। ଇନେ ବି ଚାଲିଛେ। ଏଇଟା ଦୁର୍ଗା ମଣ୍ଡପ ସଜାସଜି ଚାଲିଛେ। ଏଇଟା ଜଗନ୍ନାଥ ମନ୍ଦିର। ପଳେଇ ଆସମା। ତାପରେ ଏଇଟା ଦେଖୁନ୍, ମଣ୍ଡପ ବନା ହଉଛେ ଆମର। ଏଇଟା ଆସିବେ, ଦେଖୁନ୍ ପାଟନେଶ୍ୱରୀ ମନ୍ଦିର। ଜୟ ମା ପାଟନେଶ୍ୱରୀ। ଗାନ୍ଧୀନଗର ପଡ଼ାର ଦେଖୁନ୍ ସଜା ଚାଲିଛେ। ନାଇଁ କିଛି ଖାଇକୁ। ଏଇଟା ଆମର ଲୋକନାଥ ମନ୍ଦିର। ଜୟ ମା ଜୟ ସମଲେଶ୍ୱରୀ। ଏଇଟା ସବୁ ଡେକୋରେସନ ମାନେ କରାହଉଛି ମା ଦୁର୍ଗାଙ୍କର। ଏଇଟା ଆମେ ପଳେଇ ଆସିଲୁ ନା ଗାନ୍ଧୀନଗର ପଡ଼ା ଦୁର୍ଗା ପେଣ୍ଡାଲର। ଏଇଟା ସଜା ହଉଛି। ପଟେଲ ନର୍ସିଂ ହୋମ।
ଫ୍ରେଣ୍ଡସ୍, ପଟେଲ ନର୍ସିଂ ହୋମ୍ରେ ଦେଖି ଦୁଖା ହେଇ ସାରିଲି ଆଉ ସେନର୍ ଭିଡ଼ିଓ ଆଉ ନେଇ କରିନ ଫ୍ରେଣ୍ଡସ୍। ତାପରେ ଏଇଟା ଆମେ ପଲେଇ ଆସିଲୁ ଡେଲି ମାର୍କେଟକେ ଆଉ ଏଇଟା ଟମାଟର ଟିକେ ଆଉ କାକୁଡ଼ି ଆଉ ଲେମ୍ବୁ ଟିକେ ନେଇକରି ଯିମା ବୋଇଲି ଆଜ୍ଞା। ତ ଏଇଟା ପଲେଇ ଆସିଲୁ, ଆଜ୍ଞା ଯାଇଛନ୍ ମିକ୍ସଚର୍ କିଣବାର୍ ଲାଗି।
ଆଜ୍ଞା କିଣୁଛନ୍ ମିକ୍ସଚର୍। ହେଲା ନା ଦେଖାଲୁ। ଆଉ ଏବେ ଏଇଟା ଆସିଲୁ ଡେଲି ମାର୍କେଟ, ଟମାଟର ମିକ୍ସଚର୍ ଟିକେ ନେଲୁ, କାକଡ଼ି ଲେମ୍ବୁ ଟିକେ ଧରଲୁ। ଆଉ ଟମାଟର ତ ଯେନ୍ ରେଟ୍ ହେଇଯାଇଛି କାଣା କହିବି। ଏଇଟା ମୁଇଁ ଧରିଛେଁ ସାମାନ। ଆଜ୍ଞା ଯାଇଛନ୍ ଚା ଦୋକାନକେ ଚା ପିଇବାର୍ ଲାଗି। ଆଉ ଖରା ତ ଯେନ୍ତା ହଉଛି ଯେ କାଣା କହିବି, ବହୁତ ଖରା ହଉଛି। ବସିଛେ ଡେଲି ମାର୍କେଟରେ ଏଇଟା ଆଜ୍ଞା ପିଉଛନ୍ ଚାହା। ଖରା ତ ଯେନ୍ତା ହଉଛି ଯେ କାଣା କହିବି, ଏତେ ଖରା ଯେ ବାପରେ, ବହୁତ ବହୁତ ଖରା ହଉଛି। ଆମେ କିଛି ନୁହେଁ ଖାଇବାର୍ ତା ଟାଇମ୍ ହେଲାନ, ଦେଖସି କେତେ ଟାଇମ୍ ହେଲାନ ଯେ। ଟାଇମ୍ ହେଇଗଲାନ 2:30। ଆମେ କିଛି ନେଇ ଖାଇବାର୍ ତାଲ୍ ଏମିତି ଆସିଥିଲୁ ପରଭାରୁ, କିଛି ନେଇ ଖାଇଥାଇ। ଇନକେ ଆଇଲା କି ORS ଟିକେ ପିଇଲି ଆଉ ଆଇସ୍କ୍ରିମ୍ ଟିକେ ଖାଇଲି ଆଉ ଦହିବରା ଆଳୁଦମ ଖାଇଛୁ। ଆଉ କିଛି ନେଇ ଖାଇବାର୍ ତାଲ୍ ଏଇଟା ବସିଛେଁ। ଏବେ ଆମେ ଯିମୁ ନ କେନ୍ ହୋଟେଲ୍ ବୁଲେ ଖାଇମୁ କି କେନ୍ତା କର୍ମୁ ଯେ ଆଜ୍ଞା ତ ଜାନବେ। ତ ଚାଲୁନ୍ ଫେର୍ ଯିମା।
ମୁଁ ଆଲୁ ଖାଏନି। ଆଲୁ नहीं ना, डाल दीजिए।
ପଲେଇ ଆଇଲି ଫ୍ରେଣ୍ଡସ୍, ବଲାଙ୍ଗୀର ପଲେଇ ଆଇଲୁନ। ଆର୍ ଏଇଟା କିଛି ନାଇଁ ଆନଲି ମୋର୍ ପୁଅକେ ଆର୍ ମୋର୍ ଝିକେ ଯେ ମୁହଁକେ ଫେସ୍ କରିଛନ୍, ମନକେ ଦୁଃଖ କରିଛନ୍। କିଣ୍ଡର ଜୟ ଆନତେ ବୋଲିଥିଲେ ଯେ ବଲାଙ୍ଗୀରରେ ତ ଆମେ ମେଡ଼ିକାଲ ଇଆଡ଼ୁ ସିଆଡ଼ୁ ହେଇକରି ପୁରା ଦୁଇ ପହର ସାରା ନାଇଁ କହନ ପୁରା। ଆର୍ ଇଟା ପୁରା ଆମର୍ ପେସେଣ୍ଟ ନାଇଁ ତ ବରାସରେ ଭଲ୍ ମିଲବା ବୋଲୁ। ଆର୍ ବରାସରେ ଆଇଲୁ ଯେ କିଣ୍ଡର ଜୟ ନାଇଁ ନ ବୋଇଲି। ସେ 10 ଟଙ୍କିଆଟା 20 ଟଙ୍କିଆଟା ମାନେ ଦେଖାଲେ ମାନେ ତ ହେନ୍ତା ଖନ୍ ନାଇଁ କହିଲେ ବିଶ୍ୱାସ ନାଇଁ କରବାର୍। ନାଇଁ ଖାଇବୁ ସତ୍ କହୁଛେଁ, ବରାସରେ ନାଇଁ ଖାଇ କିଣ୍ଡର ଜୟ। ତୋର ବାହାରେ ଯେକୌଣସି ଦୁକାନ ନାଇଁ ଖୁଲବାର୍ ଚାଲିଛନ୍ ତ ସେଥିଲାଗି ମନକେ ଦୁଃଖ କରିଛନ୍ ମୋର୍ ପୁଅ ଝିଅ। ଦେଖୁନ୍ ଯେନ୍ତା ଲାଗୁଛେ ଯେ କହୁନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ଗୋଟେ ଭିଡ଼ିଓ ନେଇକରି ଆସ୍ମି। ଆଜି ଭିଡ଼ିଓ ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ।
ଓ ମୋର ବାବୁର ବୁଆ ଯାଇକି ଏଟା ଘିନୁ ସେନେ ନେଇ ମିଳିଲା ନେ ତୋର କି କିନର ଯେ ଖାଇବ।
ଯେନ୍ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ସୋ ରହିଲି, ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ।
ଆଗ ଲାଗତେ ଭଲେ ଖାଇବ ତୁଇ ଲୋକ।